ବର୍ଷା ବିତ୍ପାତ। ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି ଗୁଜୁରାଟ। କେଉଁଠି ଘରେ ପାଣି ପଶିଲାଣି ତ କେଉଁଠି ନଦୀ ଫୁଲୁଛି। ମହାରାଷ୍ଟ୍ରରେ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ନଦୀ ଅବବାହିକାରେ ଥିବା ଲୋକଙ୍କୁ ସତର୍କ କରାଇଛି ପ୍ରଶାସନ। ଏପଟେ ଦେବଭୂମି ଉତ୍ତରାଖଣ୍ଡରେ ବର୍ଷା କରିଛି ବେହାଲ। ଅନେକ ସ୍ଥାନରେ ଭୂସ୍ଖଳନ ହେବା ଫଳରେ କ୍ଷତିଗ୍ରସ୍ତ ହୋଇଛି ଜାତୀୟ ରାଜପଥ।
ପାଣି, ପାଣି ଆଉ ପାଣି। ଗୁଜରାଟରେ ପ୍ରଳୟ ରଚିଛି ବନ୍ୟା। ଅଧାରୁ ଅଧିକ ଜିଲ୍ଲା ବନ୍ୟା ଘେରରେ। ଦକ୍ଷିଣ ଓ କେନ୍ଦ୍ରୀୟ ଗୁଜରାଟରେ ସ୍ଥିତି ଅଣାୟତ୍ତ। ଏ ହେଉଛି ନାବସାରୀର ଚିତ୍ର। ପ୍ରବଳ ବର୍ଷା ଫଳରେ ଲହଡ଼ି ଭାଙ୍ଗୁଛି ପାଣି। ଘର ବୁଡ଼ିଛି, ରାସ୍ତାଘାଟ ବି ବୁଡ଼ିଛି। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟ ବୟାନ କରୁଛି ବନ୍ୟା କେମିତି ରଚିଛି ବିଭୀଷିକା। ତାପି, ବଲସାଡ, ଛୋଟା ଉଦୟପୁରରେ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି। ଅଧିକାଂଶ ସହରର ବସ୍ତି ଓ ତଳିଆ ଅଞ୍ଚଳ ପୁରା ଜଳମଗ୍ନ। ଅନେକ ଅଞ୍ଚଳ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅଧିକାଂଶ ନଦୀରେ ପ୍ରବାହିତ ହୋଇଛି ବନ୍ୟା ଜଳ। ମହାରାଷ୍ଟ୍ରରେ ମୌସୁମୀ ବର୍ଷାର ମହାବିନାଶ। ନାଗପୁରରେ ବର୍ଷା ରଚିଛି ତାଣ୍ଡବ। ନାଗପୁର ସାବନେର ଅଞ୍ଚଳରେ ସ୍ଥିତି ଭୟାନକ। ଗର୍ଜନ କରୁଛି ପ୍ରଖର ସ୍ରୋତ। ବର୍ଷାତି ନଦୀରେ ବନ୍ୟା ଆସିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସାବନେର ଗାଁରେ ହଠାତ୍ ପାଣି ମାଡ଼ି ଆସିବା ଫଳରେ 3 ଜଣଙ୍କ ଜୀବନ ଯାଇଛି। ଏକ ବୋଲେରୋରେ 3 ଜଣ ଯାଉଥିବା ସମୟରେ ଗାଡ଼ିଟି ପାଣିରେ ଫସି ରହିଥିଲା। କେବଳ ନାଗପୁର ନୁହେଁ, ମହାରାଷ୍ଟ୍ରର ବିଭିନ୍ନ ପ୍ରାନ୍ତରେ ଜାରି ରହିଛି ଲଗାଣ ବର୍ଷା। ଜଲଗାଁର ହତନୁର ଡ୍ୟାମରେ 18ଟି ଗେଟ୍ ଖୋଲି ଦିଆଯାଇଛି। ତାପି ନଦୀକୁ 22,708 କ୍ୟୁସେକ୍ ଜଳ ଛଡ଼ାଯାଇଛି। ଏହା ପ୍ରଭାବରେ ଡ୍ୟାମ୍ ଅବବାହିକାରେ ଥିବା ଗାଁଗୁଡ଼ିକୁ ରଖାଯାଇଛି ଆଲର୍ଟରେ। ପୁଣେର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଦେଖନ୍ତୁ, ବଦ୍ରିନାଥ ଯିବା ପାଇଁ ଏକମାତ୍ର ମାର୍ଗ ଲାମ୍ବଗଡ଼ ଜାତୀୟ ରାଜପଥ କେମିତି ବର୍ଷା ପାଣିରେ ବୁଡ଼ି ରହିଛି। ପୁରସାତୀ ନନ୍ଦପ୍ରୟାଗରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ଫଳରେ ଜାତୀୟ ରାଜପଥ ହୋଇଛି କ୍ଷତିଗ୍ରସ୍ତ। ଭୂସ୍ଖଳନ ଯୋଗୁଁ ବିପଦ ଆଶଙ୍କା ଅଧିକ ବଢ଼ିଯାଇଛି। ଏ ଭୟଙ୍କର ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶ ମନାଲିର। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ପାଣି ଆସିଛି। ପ୍ରଭାବିତ ହୋଇଛି ମନାଲିର ବସଷ୍ଟାଣ୍ଡ। ସମସ୍ତ ବସ୍ ବୁଡ଼ି ରହିଛି। ସେହିପରି ପଞ୍ଜାବରେ ତୁହାକୁ ତୁହା ବର୍ଷା, ଜନଜୀବନ ହୋଇଛି ପ୍ରଭାବିତ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବି ବର୍ଷା କରିଛି ଅସ୍ତବ୍ୟସ୍ତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଏବେ ସାରା ଦେଶରେ ଲାଗି ରହିଛି ବର୍ଷା। Bureau report, news 18 Odia.